2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ଆଜି ଆମେ ଆଲୋଚନା କରିବା ପତ୍ର ଲିଖନ ଏବଂ ଦରଖାସ୍ତ ଲିଖନ କିଭଳି ଭାବରେ ଲେଖାଯିବ। ଯେଉଁ ଦରଖାସ୍ତ ଏବଂ ପତ୍ର ଲିଖନ, ଏବଂ ପୂର୍ବ ଭିଡ଼ିଓରେ ଆମେ ଦେଇଛୁ ପ୍ରବନ୍ଧ କିଭଳି ଭାବରେ ଲେଖାଯିବ, ସେ ଅନେକ ଗୁଡ଼ିଏ ପ୍ରବନ୍ଧ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ଆମେ ଆଜି ଦେଖିବା ପତ୍ର ଲିଖନ ଏବଂ ଦରଖାସ୍ତ କିଭଳି ଲେଖାଯାଏ। ପ୍ରଥମେ ଦେଖିବା ଯେଉଁ ନିୟମିତ ବ୍ୟାୟାମ କରିବା ପାଇଁ ସାନ ଭାଇ ନିକଟକୁ ଉପଦେଶମୂଳକ ପତ୍ର କିଭଳି ଲେଖିବ। ତୁମେ ଯେଉଁ ଜାଗାରେ ଲେଖୁଛ, ତୁମର ଠିକଣା ଦେବ, ତାପରେ ତାରିଖ ଦେବ, ତାପରେ ତୁମ ଭାଇର ନାଁ ଶ୍ରଦ୍ଧେୟ ପିଣ୍ଟୁ, ମୋର ଶୁଭ ଆଶୀର୍ବାଦ, ବାପା ମାଆଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବୁ। ବାପାଙ୍କ ଠାରୁ ଶୁଣିବାକୁ ପାଇଲି ଯେ ତୁ କେବଳ ପଢ଼ାରେ ଧ୍ୟାନ ଦେଉଛୁ, ମାତ୍ର ଖେଳ କସରତ ପ୍ରତି ଗୁରୁତ୍ୱ ତଥା ସମୟ ନ ଦେବାରୁ ଅଧିକାଂଶ ସମୟ ଦେହ ଖରାପ ହେଉଛି। ତେଣୁ ଆଜି ଶାରୀରିକ ସୁସ୍ଥତା ପାଇଁ ଖେଳକୁଦ, ଯୋଗ, ପ୍ରାଣାୟାମର ଆବଶ୍ୟକତା ରହିଛି। ସେଗୁଡ଼ିକୁ ପାଳନ କଲେ ନିଶ୍ଚୟ ନିରୋଗ ହେବା ସହ ମାନସିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଇଂରାଜୀରେ ଏକ ପ୍ରବାଦ ଅଛି, "No works but no play makes Jack a dull boy." ଅର୍ଥାତ୍ ଖେଳକୁଦ ବିନା ଶରୀର ରୁଗ୍ଣ ହେବା ସ୍ୱାଭାବିକ। ଦ୍ରୁତ ଗତିରେ ସାଇକେଲ ଚଳାଇବା, ଦୌଡ଼ିବା, ଫୁଟବଲ ଓ ଭଲିବଲ ଖେଳିବା, ସୂର୍ଯ୍ୟ ନମସ୍କାର ସହ ବିଭିନ୍ନ ଯୋଗ କଲେ ମାନସିକ ଅବସାଦ ଦୂର ହୁଏ, ଦେହ ହାଲୁକା ଲାଗେ ଓ ଫୁର୍ତ୍ତି ଲାଗେ, ପଢ଼ାରେ ଆଗ୍ରହ ଆସେ, ରାତ୍ରିରେ ଭଲ ନିଦ ମଧ୍ୟ ହୁଏ। ତା ସହ ବିଭିନ୍ନ ରୋଗ ଯଥା ଉଚ୍ଚ ରକ୍ତଚାପ, ମଧୁମେହ ଇତ୍ୟାଦି ରୋଗରୁ ମୁକ୍ତି ମିଳେ। ଏବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୃତି ଖେଳାଳିମାନଙ୍କୁ ପ୍ରଥମତଃ ଚାକିରି କ୍ଷେତ୍ରରେ ଅବସ୍ଥାପିତ କରୁଛନ୍ତି। ତେଣୁ ସବୁକୁ ଧ୍ୟାନ ରଖି ମୋର ଉପଦେଶ ମାନିବୁ ବୋଲି ଆଶା ଓ ବିଶ୍ୱାସ। ଏତିକିରେ ରହୁଛି। ଘରକୁ ଗଲେ ସାକ୍ଷାତରେ ସବୁ ବୁଝେଇ କହିବି। ଇତି ତୋର ଶୁଭାକାଂକ୍ଷୀ ଭାଇ ଶରତ। ତାପରେ ଠିକଣା ଦେବ, ଯାହା ପାଖକୁ ପଠାଉଛ ତୁମର ଭାଇର, ତାର ଗ୍ରାହକ ସେ, ତାର ଠିକଣା ଦେବ। ସେ ଲେଖିଛି ପ୍ରଶାନ୍ତ କୁମାର ରାଉତ, ମାର୍ଫତ ରଞ୍ଜନ କୁମାର ରାଉତ, ଫାର୍ମାସିଷ୍ଟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍। ତାପରେ ପ୍ରେରକ, ତୁମେ ଯେଉଁ ପଠାଉଛ ତମେ, ଶରତ କୁମାର ରାଉତ, ପୋଷ୍ଟ ଗୋବିନ୍ଦପୁର, ଜିଲ୍ଲା ଯାଜପୁର, ପିନ୍ ଏତିକି। ଏଭଳି ଭାବରେ ପତ୍ର ଲେଖାଯାଏ। ଆଉ ଗୋଟେ ପତ୍ର ଲେଖନ ଦେଖ, 100ଟି ଶବ୍ଦରେ ପତ୍ର ଲେଖିବ। ନୂଆ ସାଇକେଲଟେ କିଣିଦେବା ପାଇଁ ମାମୁଁଙ୍କ ନିକଟକୁ ପତ୍ର ଲେଖିବ। ସମ୍ମାନନୀୟ ମାମୁଁ, ମୋର ପ୍ରଣାମ ଗ୍ରହଣ କରିବେ। ଅଜା, ଆଈ ଓ ମାଇଁଙ୍କୁ ମଧ୍ୟ ମୋର ସମ୍ମାନ ଓ ମନୁଙ୍କୁ ମୋର ସ୍ନେହ ଜଣାଇଦେବେ। ପଢ଼ାପଢ଼ିରେ ବ୍ୟସ୍ତ ରହି ଆଗରୁ ମୁଁ ଆପଣଙ୍କ ପତ୍ରର ଉତ୍ତର ଦେଇପାରି ନାହିଁ, ତେଣୁ କ୍ଷମା ଦେବେ। ମାମୁଁ, ଆପଣ ଜାଣନ୍ତି ଚଳିତ ବର୍ଷ ମୁଁ ମାଟ୍ରିକ ପରୀକ୍ଷା ଦେବି। ସେଥିପାଇଁ ଜୋରରେ ପଢ଼ାପଢ଼ି କରୁଛି। ଦିନକୁ ପ୍ରାୟ 16-17 ଘଣ୍ଟା ପଢ଼ୁଛି। ହେଲେ ମୋର କିଛି ସମୟ ବିଦ୍ୟାଳୟକୁ ଯିବା ଏବଂ ଫେରିବାରେ ନଷ୍ଟ ହେଉଛି। ବିଦ୍ୟାଳୟଠୁ ମୋର ଛାତ୍ରାବାସର ଦୂରତା ପ୍ରାୟ 2 କିଲୋମିଟର। ପ୍ରତିଦିନ ପାଦରେ ଚାଲି ଚାଲି ବିଦ୍ୟାଳୟକୁ ଯିବା ଆସିବା କରିବା ଦ୍ୱାରା ପଢ଼ାପଢ଼ି ବାଧାପ୍ରାପ୍ତ ହେଉଛି। ମୁଁ ଭାବୁଛି ସାଇକେଲଟିଏ ହେଲେ କିଛି ସମୟ ବଞ୍ଚିଯାଆନ୍ତା। ମୁଁ ଏ ବିଷୟରେ ବାପାଙ୍କୁ ଲେଖିଥିଲି, ମାତ୍ର ଚାଷ କାମ ଚାଲିଥିବାରୁ ତାଙ୍କ ପାଖରେ ବର୍ତ୍ତମାନ ଟଙ୍କାର ଅଭାବ ଅଛି। ତେଣୁ ବାଧ୍ୟ ହୋଇ ଆପଣଙ୍କୁ ସାଇକେଲଟିଏ କିଣିଦେବା ପାଇଁ ଲେଖୁଛି। ସାଇକେଲଟିଏ ହେଲେ ମୋତେ ଅଧିକ ସମୟ ମିଳିବ ଓ ମୋ ପରୀକ୍ଷା ଫଳ ମଧ୍ୟ ଭଲ ହେବ ବୋଲି ଭାବୁଛି। ସାଇକେଲ କିଣିବାକୁ ମୋ ସ୍କୁଲ ଠିକଣାରେ ମନି ଅର୍ଡ଼ର ଜରିଆରେ ଟଙ୍କା ପଠାଇଲେ ମୁଁ ପାଇବି। ମୁଁ ଏଠାରେ ଭଲରେ ଅଛି। ଆଶା କରେ ସପରିବାର ଆପଣ କୁଶଳରେ ଥିବେ। ମୋ ବୋର୍ଡ଼ ପରୀକ୍ଷା ପରେ ମୁଁ ଆପଣଙ୍କ ଘରକୁ ଯିବି। ରହୁଛି, ଆପଣଙ୍କର ଭଣଜା। ନାଁ ଲେଖିବେ ଶୁଭମ, ଯେ ଆପଣଙ୍କ ନାଁ। ତାପରେ ପ୍ରାପକ, ମାନେ ଯାହା ପାଖକୁ ପଠାଉଛନ୍ତି, ମାମୁଁଙ୍କ ନାଁ ଦେବେ। ତାପରେ ତା ଠିକଣା ଦେବେ। ତାପରେ ଯିଏ ପଠାଉଛ ତୁମ ନାଁ ମଧ୍ୟ ଏଠି ଲେଖିବ, ଠିକଣା ଦେବ। ଏଥର ଦେଖ ଦରଖାସ୍ତ କିଭଳି ଲେଖାଯାଏ। ଏ ଦରଖାସ୍ତ ଗୋଟେ ବିଷୟ ରହିଛି, ତୁମ ଗ୍ରାମରେ ଘଟୁଥିବା ଅଘୋଷିତ ବାରମ୍ବାର ବିଦ୍ୟୁତ କାଟର ପ୍ରତିକାର ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଲେଖିବ, ମାନନୀୟ ଶ୍ରୀଯୁକ୍ତ ସହକାରୀ ଯନ୍ତ୍ରୀ, ନେସ୍କୋ, ମୟୂରଭଞ୍ଜ, ଯେଉଁ ଜାଗାରେ ତୁମ ଘର ସେଇ ଜିଲ୍ଲା ଲେଖିବ। ମହାଶୟ, ଆମ୍ଭେ ଗ୍ରାମ ଗୋଡ଼ାପଳସା, ଥାନା, ତୁମର ଯାହା ଗ୍ରାମ ଥିବ, ଥାନା ଥିବ, ଜିଲ୍ଲା, ଏସବୁ ଲେଖିବ। ନିମ୍ନ ସ୍ୱାକ୍ଷରକାରୀଗଣ ବିନମ୍ରତାର ସହ ନିବେଦନ କରୁଅଛୁ କି ଆମ ଗ୍ରାମଟି ଗୋଟିଏ ବଡ଼ ଗ୍ରାମ ଅଟେ। ଏଥିରେ ପ୍ରାୟ 5000 ଲୋକ ବସବାସ କରନ୍ତି। ଏଠାରେ ଡାକ୍ତରଖାନା, ଡାକଘର ଓ ଉଚ୍ଚ ବିଦ୍ୟାଳୟ ପରି ଅନେକ ସରକାରୀ ପ୍ରତିଷ୍ଠାନ ଅଛି। ମାତ୍ର ଦୁଃଖର କଥା, ଆମ ଗ୍ରାମରେ ଅଘୋଷିତ ଭାବରେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି। ପ୍ରାୟ 2 ମାସ ଧରି ଏପରି ହେଉଥିବାରୁ ଆମେ ଅନେକ ହଇରାଣ ହେଉଛୁ। ଗ୍ରୀଷ୍ମର ପ୍ରଭାବ ଦିନକୁ ଦିନ ବଢ଼ୁଥିବାରୁ ବିନା ବିଦ୍ୟୁତରେ ଚଳିବା ଆମ ପାଇଁ କଷ୍ଟକର ହୋଇପଡ଼ୁଛି। ଆଜିର ଦିନରେ ପ୍ରାୟ ସମସ୍ତେ ବିଦ୍ୟୁତର ଆଶ୍ରୟରେ ହିଁ ଚଳିଥାନ୍ତି। ବିଦ୍ୟୁତ କାଟ ଯୋଗୁଁ ଗୃହ କାର୍ଯ୍ୟ ତଥା ଜଳ ଯୋଗାଣ ଆଦିରେ ବାଧା ସୃଷ୍ଟି ହେଉଛି। ଆଗକୁ ପରୀକ୍ଷା ଥିଲେ ବି ଛାତ୍ରଛାତ୍ରୀମାନେ ଆଲୋକ ଅଭାବରୁ ଠିକ୍ ଭାବେ ପଢ଼ି ପାରୁନାହାନ୍ତି। ପୂର୍ବରୁ ଏ ସମ୍ବନ୍ଧରେ ଆପଣଙ୍କ ବିଭାଗକୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ଏଣୁ ବିନୀତ ଅନୁରୋଧ କରୁ କି ବାରମ୍ବାର ବିଦ୍ୟୁତ କାଟ ରୋକିବା ନିମନ୍ତେ ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରାଗଲେ ଆମେ ଉପକୃତ ହୁଅନ୍ତୁ। ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀଗଣ, ଏସବୁ ନାଁ ଲେଖିବ। ତାପରେ ଆଉ ଗୋଟେ ଦରଖାସ୍ତ ଦେଖ। ତୁମ ଗ୍ରାମ ପଞ୍ଚାୟତକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବେ ଘୋଷଣା କରିବାକୁ ଦରଖାସ୍ତ ଲେଖ 100ଟି ଶବ୍ଦରେ। ଲେଖିବ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, କେନ୍ଦୁଝର, ଯେଉଁ ଜିଲ୍ଲା ହେଇଥିବ ତୁମର। ବିଷୟ: ମରୁଡ଼ିଗ୍ରସ୍ତ ଗ୍ରାମ ପଞ୍ଚାୟତ ଘୋଷଣା ନିମନ୍ତେ। ତାପରେ ଲେଖିବ, ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ତୁମର ଗାଁ ଲେଖିବ, ବଡ଼ ନେଉଳି ଗ୍ରାମ ପଞ୍ଚାୟତ ବାସିନ୍ଦା ଅଟୁ। ଆମ ଗ୍ରାମଟି କେନ୍ଦୁଝର ଜିଲ୍ଲା ଉପାନ୍ତରେ ଏକ ପାର୍ବତ୍ୟାଞ୍ଚଳ। ଏହି ପଞ୍ଚାୟତର 14ଟି ଗ୍ରାମକୁ ନେଇ ଗଠିତ। ଏହି ପଞ୍ଚାୟତ 14ଟି ଗ୍ରାମକୁ ନେଇ ଗଠିତ। ପଞ୍ଚାୟତର ଜନସଂଖ୍ୟା ପ୍ରାୟ 15,000 ହେବ। ସବୁ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ମାତ୍ର ଚଳିତ ବର୍ଷ ଅନିୟମିତ ବୃଷ୍ଟିପାତ ହେତୁ ଆମ ପଞ୍ଚାୟତର ସବୁ ଗ୍ରାମରେ ବ୍ୟାପକ ଫସଲ ହାନି ଘଟିଛି। ମରୁଡ଼ି ହେତୁ ଲୋକମାନେ ଗୋଟିଏ ବି ଶସ୍ୟ ଅମଳ କରିପାରିନାହାନ୍ତି। ଲୋକମାନଙ୍କର ଚଳିବା ପାଇଁ ଖାଦ୍ୟ ଏବଂ ଆଗାମୀ ବର୍ଷର ଚାଷ ପାଇଁ ବିହନ ମଧ୍ୟ ନାହିଁ। ଅକ୍ଳାନ୍ତ ପରିଶ୍ରମ ଓ ଅନେକ ବ୍ୟୟ ବହନ କରି ଉପୁଜାଇଥିବା କୃଷି ଉଜୁଡ଼ି ଯିବା ପରେ ସମସ୍ତେ ହତାଶ ହୋଇପଡ଼ିଛନ୍ତି। ମୁଣ୍ଡରେ ହାତ ଦେଇ ବସିବା ବ୍ୟତୀତ ଏମାନଙ୍କର ଅନ୍ୟ ବାଟ ନାହିଁ। ଏଣୁ ସରକାର ଆମ ପଞ୍ଚାୟତକୁ ମରୁଡ଼ିଗ୍ରସ୍ତ ଘୋଷଣା କରି ଯଦି ସେମାନଙ୍କ ପାଇଁ ଋଣ ଛାଡ଼ ବ୍ୟବସ୍ଥା କରନ୍ତେ ଓ କିଛି ଆର୍ଥିକ ସହାୟତା ଦିଅନ୍ତେ, ତେବେ ସେମାନେ ଆଶ୍ୱସ୍ତ ହୁଅନ୍ତେ। ଏଣୁ ବିନୀତ ନିବେଦନ କରୁ କି ଆପଣ ଯଦି ଆମ ପଞ୍ଚାୟତକୁ ମରୁଡ଼ି ଘୋଷଣା ଓ ଅନ୍ୟାନ୍ୟ ସହାୟତା ପ୍ରଦାନ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରନ୍ତେ, ତେବେ ଆମ ପଞ୍ଚାୟତବାସୀ ଉପକୃତ ହୁଅନ୍ତେ। ଆପଣଙ୍କର ବିଶ୍ୱସ୍ତ, ଆପଣଙ୍କ ପଞ୍ଚାୟତର ଯେଉଁ ବଡ଼ ନେଉଳି ପଞ୍ଚାୟତର ବାସିନ୍ଦାଗଣ, ନାଁ ଲେଖିବେ। ତାପରେ ଏଠି ଯେଉଁ ଜାଗାରୁ ଲେଖୁଛ, ସେଇ ଯେଉଁ ଗାଁ ମଧ୍ୟ ଲେଖିବ, ସେଇ ଜାଗା ଲେଖିବ। ତାପରେ ଆଉ ଗୋଟେ ଦେଖିବା, ପତ୍ର ଲିଖ, ମାନେ ଯେଉଁ ଭାଇ ପାଖକୁ ପତ୍ର ଲିଖନ। ନିଜ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବାକୁ ଉପଦେଶ ଦେଇ ସାନ ଭାଇ ପାଖକୁ ପତ୍ର ଲେଖ। ସ୍ନେହର ଲିଟୁନ, ତ ଭାଇ ନାଁ ଲେଖିବ। ତାପରେ ତୁମେ ଯେଉଁ ଜାଗାରେ ଦେଉଛ ଲେଖିବ। ମୋର ସ୍ନେହ ନେବୁ, ଜେଜେବାପା, ବୋଉ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଗତକାଲି ବାପା ଦେଇଥିବା ଚିଠି ପାଇଲି। ତୋର ସ୍ୱାସ୍ଥ୍ୟ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି ବୋଲି ମୁଁ ଚିଠିରୁ ଜାଣିଲି। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତ୍ୟେକ ମଣିଷ ସୁସ୍ଥ ଓ ନିରୋଗ ଜୀବନଯାପନ ଚାହାନ୍ତି। ଦେହ ସୁସ୍ଥ ରହିଲେ ମନ ସୁସ୍ଥ ରହେ। ଯେକୌଣସି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଆବଶ୍ୟକ। ଏଥିପାଇଁ ନିୟମିତ ବ୍ୟାୟାମ ଓ ଖେଳକୁଦର ଆବଶ୍ୟକତା ରହିଛି। ତୋ ପାଠପଢ଼ା ଉପରେ ତୁ ବିଶେଷ ନଜର ଦେଉଛୁ, ଅନେକ ସମୟ ପଢ଼ୁଛୁ, ଏହା ଭଲ କଥା। ଆଗକୁ ତୋର ବାର୍ଷିକ ପରୀକ୍ଷା ମଧ୍ୟ ଅଛି। ମାତ୍ର ଏକଥା ମଧ୍ୟ ତୋତେ ମନେ ରଖିବାକୁ ହେବ ଯେ ଦେହ ପାଇଁ ଖେଳାଖେଳି ମଧ୍ୟ ଆବଶ୍ୟକ। ଏହା ଦେହ ଓ ମନକୁ ସତେଜ ରଖେ। ସକାଳୁ ଉଠି ନିୟମିତ ଭାବେ କିଛି ବ୍ୟାୟାମ ମଧ୍ୟ କରିବା ଉଚିତ। ଏହା ତୋତେ ଅଧିକ ସ୍ଫୂର୍ତ୍ତି ଦେବ। ଫଳରେ ତୋର ପଢ଼ାପଢ଼ିରେ ମଧ୍ୟ ଅଧିକ ମନ ଲାଗିବ। ତୁ ଖାଦ୍ୟପେୟ ପ୍ରତି ମଧ୍ୟ ଦୃଷ୍ଟି ଦେବୁ। ଅଧିକ ସବୁଜ ପରିବା ଦେହ ପାଇଁ ଲୋଡ଼ା। ଏସବୁ କଲେ ତୋ ସ୍ୱାସ୍ଥ୍ୟର ନିଶ୍ଚୟ ଉନ୍ନତି ହେବ। ଆଶା କରୁଛି ମୋ କଥାକୁ ମାନି ଚଳିବୁ। ମୁଁ ଏଠାରେ ଭଲରେ ଅଛି, ତୁମେ ସମସ୍ତେ ଭଲରେ ଥାଅ। ଆସନ୍ତା ଗ୍ରୀଷ୍ମ ଛୁଟିରେ ଘରକୁ ଗଲେ କଥା ହେବା। ଇତି ତୋର ବଡ଼ ଭାଇ, ଯେଉଁ ନାଁ ଲେଖିବ। ତାପରେ ଠିକଣା, ଏ ଡାକ ଟିକଟ ଦେବ। ପ୍ରାପକ ମାନେ ଯାହା ପାଖକୁ ପଠାଉଛ ତାର ନାଁ ଲେଖିବ, ଠିକଣା ଲେଖିବ। ଏବଂ ପ୍ରେରକ ମାନେ ତୁମେ ପଠାଉଛ, ତୁମ ନାଁ ଲେଖିବ, ଠିକଣା ଲେଖିବ। ଏଇଭଳି ଲେଖାଯାଏ ପତ୍ରଲିଖନ, ଦରଖାସ୍ତ। ଏଇଭଳି ଦେଖିଲ। ତେଣୁ ଏହାକୁ ଅଭ୍ୟାସ କରିବ, ପରୀକ୍ଷାରେ ମଧ୍ୟ ଏଇଭଳି ଆସିବ ଯେଉଁ ଦରଖାସ୍ତ ଏବଂ ପତ୍ରଲିଖନ। ତେଣୁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।